ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଆଜି ମୋର୍ ସାଙ୍ଗେ ସାଙ୍ଗେ କିଏ ଆସିଛେ ଦେଖୁନ୍, ପୁଚୁ ଆସିଛେ ଆଜି। ଆଜି ଶ୍ରୀ ଆଉ ମୁଇଁ ଦୁଇ ଜଣ ମିଶିକିନା ଆଜି ଭିଡ଼ିଓ ବନାମୁ ଆଉ ଆପଣମାନକେ ଏଣ୍ଟରଟେନ୍ କରମୁ। ତ ପହଲା ତ ଆଜି ସମସ୍ତଙ୍କୁ ପହଲା ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମର ଆଜାଦି କେ ପୁରା 75 ବରଷ କମ୍ପ୍ଲିଟ୍ ହେଲା, ଆମେ ପୁରା ଆଜାଦ ହେବାର। ତ ଇତାରନୁ ବଡ଼ ମାନେ ଖୁସିର କଥା ଆଉ କାଣା ହେଇପାରବା? ତ ଆଜି ତ ଜାନିଥିବେ ଅଗଷ୍ଟ 15 ସବୁଆଡ଼େ କେତେ ବଢ଼ିଆ ସେ ମନାସନ୍। ବାକି କୋଭିଡ଼ ଲାଗି ଏବେ ଟିକେ ସିଚୁଏସନ୍ ଖରାପ ଲାଗି ସେ ସବୁ ବି ଆଉ ଜଣା ନି ପଡ଼ବାର୍। ଘରେ ବସି ବସି କେତେବେଲେ ଅଗଷ୍ଟ 15 ହେଇଯାଉଛେ, କେତେବେଲେ ସରିଯାଉଛେ ଯେ କହିକିନା। କେତେ ଦିନ ଆଉ ଇ କୋଭିଡ଼ ଏନ୍ତା ରହେବା ଯେ ମାନେ କିଛି ବି ମାନେ ଆସିଲେ ନା ଜନା ହିଁ ନି ପଡ଼ବାର୍, ଖାଲି ଡେଟ୍ରେ ଜାନବେ କି ଆଜି ଇ ଦିନ ଆଏ, କାଲି ସେ ଦିନ ଆଏ କହିକିନା। ଆଉ ବାବୁକେ ଦେଖୁନ୍, ପୁରା ଗାଧି ବୁଡ଼ିକିନା ରେଡି ହେଇଯାଇଛେ। ଓଇ, ହାଇ କହିଦେ, ହାଇ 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 କହିଦେ। ପୁରା ଗାଧି ବୁଡ଼ିକିନା ରେଡି ହେଇଗଲାନ, ଏବେ ଯିବା ଲଞ୍ଚ କରିକା ଯେ। ଆଉ ତାର ନଜରଟା ଖାଲି ମୋର୍ ଫୋନ୍ ଉପରେ କି କାଣା କରୁଛେ, ଫୋନ୍ଟାକେ ନେଇଯିତି କାଏଁ କହିକିନା। ଓଇ, ତୁଇ ବି କାଣା କହିବୁ କେଁ? ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଇତାର ଟାଇମ୍ ହେଇଗଲାନ ଲଞ୍ଚ କରବାର, ତ ଯିବା ଇ ଲଞ୍ଚ କରବା। ଆଉ ଏଇଟା ଦେଖୁନ୍, ଶ୍ରୀଶ ଲଞ୍ଚ କରୁଛେ। ଭାତ ଡାଲକେ ଗ୍ରାଇଣ୍ଡ କରିକିନା ତାକେ ଖୁଆ ହଉଛେ। ବହୁତ କଷ୍ଟ ତାକେ ଭାତ ଡାଲଟା ଖୁଆବାର, କାହିଁକି ଖାଲି ମିଠା ଜିନିଷ ଖାଇକେ ଯେ ପସନ୍ଦ କରସି। ତାକେ ଜଣେ ଖୁଆଉଛେ, ବାକି ଚାର ଲୋକ ଲାଗିଛେ ଚାରିଆଡ଼େ ତାକେ ଫୋନ୍ ଧରିକିନା ଦେଖାଉଛେ ବେଲେ ଯାଇକିନା ଖାଉଛେ ସେ। ଆଉ ଖାଇ ପିଇ ସାରିଲା ଏଇଟା, ଆଉ ଆସିକିନା ଏଇଟା ଚାଲିଲା ତାର ଡ୍ୟାନ୍ସ। ଏନ୍ତା ଦିନ ରାତି ସବୁବେଲେ ଏନ୍ତା ଡ୍ୟାନ୍ସ କରୁଥିସି। ଆଉ ରାତି ହେସି ବେଲେ ତ ଏତେ ଆକ୍ଟିଭ ହେଇଯିସି ଯେ ମାନେ ନି କହୁନ, ତାର ଚାଲିଥିସି ନା ଏନ୍ତା ଡ୍ୟାନ୍ସ। ଆଉ ମଜା ବି ଲାଗୁଥିସି ସେ ଖେଲୁଥିସି ବେଲେ। ସମସ୍ତେ ଏଇଟା ବସିକିନା କଥା ହଉଛୁ। ଆଉ ଇଟା ପରେ ଶୁଇକା ଯେ ଯିବା ବେଲେ ଫେର୍ ଆମେ ଲଞ୍ଚ କର୍ମୁ, ନୁହେଁ ତ ଇ ଖାଇଲା ବେଲକେ ଆମକେ ଆଉ ବିଲକୁଲ ବି ଖାଇ ନି ଦିଏ। ଆଉ ଆମର ବି ଲଞ୍ଚ ରେଡ଼ି ହେଇଗଲାନ। ଲଞ୍ଚରେ ଆଜି ସଣ୍ଡେ ସ୍ପେଶିଆଲ ଥିଲା ଭେଜ୍ ପୁଲାଉ, ଚିକେନ୍ କଷା, ରାଇତା ଆଉ ପାପଡ଼ି। ବେଲେ ଆଜି ମୁଇଁ, ମମି, ନାନୀ, ରିୟା ସମସ୍ତେ ଏକା ସାଙ୍ଗେ ବସିକିନା ନ ଖାଇଦେମୁ। ଆଉ ମମି ଆକ୍ଚୁଆଲି କହୁଥିଲେ କି ପଛେକା ବସବି, ତମେ ପହିଲା ଖାଇ ପକ କହିକିନା। ବାକି ଆମେ କହିଲୁ ଥରେ ତ ପଟିଯିବା, କେତେ ଫେର୍ ଅଲଗା ଅଲଗା ବସୁଥିମା। ବାପା ନୁହେଁ ଆସନ୍, ବାପା ଆସିଲେ ଫେର୍ ତାଙ୍କେ ଦିଆ ହେବା। ବେଲେ ରିୟା ଏଇଟା ତାର ସିରିଏଲ୍ ଲଗେଇ ଲଗେଇ ଖାଉଛେ ବସିକିନା। ବେଲେ ଆମେ ବି ଟିକେ ଟିକେ ଦେଖି ପକଉଛୁ। ଆଉ ସେଆଡ଼େ ତାର ସିରିଏଲ୍ ଚାଲିଛେ, ଆଉ ଆଜି ଆମର ଖାନା ପିନା ବି ଚାଲିଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ମୁଇଁ ଟିକେ ବାହାରି ଗଲିନ ବାହାରକେ ଯିବାର ଲାଗି। ଲଞ୍ଚ କରି ସାରିଲା ପରେ ଟିକେ ଟିକେ ସମସ୍ତେ ରେଷ୍ଟ କରିଥିଲୁ। ଆଉ ତାପରେ ମୋର୍ ସ୍କୁଲ ସାଙ୍ଗମାନେ ନା ଆଜି ସକାଲେ ନ କଥା ହେଲୁ କି ଆଜି ସଣ୍ଡେ ବି ଆଏ, ଫ୍ରି ବି ଆଏ, ତ ସମସ୍ତେ ଆଜି ନିଜ ନିଜର ଫ୍ରି ଥିବେ।
ତ ହେଥିର୍ଲାଗି ଆଜି ଟିକେ ଭେଟ ହେଇଯାଉଁ ସମସ୍ତେ କହିକିନା, ବହୁତ ଦିନୁ ଭେଟ ଘାଟ ବି ନିହା ହଉଁ। ବେଲେ ଏଇଟା ମୁଇଁ ଯାଉଛେ ମୋର୍ ସ୍କୁଲ ସାଙ୍ଗମାନଙ୍କର ସାଙ୍ଗେ ଭେଟି। ବେଲେ ମୋର୍ ସାଙ୍ଗ ଗୋଟେ ମତେ ଏବେ ଘରକେ ନେଇକା ଯେ ଆସବା, ତ ଆମେ ଦୁଇ ଜଣ ଫିର୍ ଯିମୁ। ଆଉ ତାପରେ ସେଆଡ଼ୁ ସବୁ ସାଙ୍ଗମାନେ ଆସିଥିବେ, କେନ୍ ଜାଗାରେ ଟିକେ ବସ୍ମୁ, କଥାବାର୍ତ୍ତା ହେମୁ। ବେଲେ ଆପଣମାନକେ ଆଜି ମୋର୍ ସବୁ ସ୍କୁଲ ସାଙ୍ଗମାନଙ୍କର ସାଙ୍ଗେ ଭେଟ କରା।
ଆଉ ଏଇଟା ଆମେ ପହଞ୍ଚି ଗଲୁ କେଫେ 11କେ। ଆଜି ଅଗଷ୍ଟ 15 ଲାଗି ଇନେ ବି ଟିକେ ଟିକେ ଏନ୍ତା ବେଲୁନ୍ସ ମାନ ସଜା ହେଇଥିଲା।
ଫାଇନାଲି ଏଇଟା ଆମେ ସମସ୍ତେ ପହଞ୍ଚି ଗଲୁ। ଆଉ ଏଇଟା ଦେଖୁନ୍ ମୋର୍ ସାଙ୍ଗମାନେ, ଏଇଟା ହଉଛେ ସୁମନ, ଏଇଟା ହଉଛେ ପୂଜା, ଆଉ ଏଇଟା ହଉଛେ କାଜଲ, ଆଉ ଏଇଟା ହଉଛେ ରୁକ୍ମଣ। ତ ଏବେ ଆମେ ଯାଉଛୁ କିଛି ଅର୍ଡ଼ର କରମୁ, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ପରେ କଥା ହେବି। ତ ଆମେ ଟିକେ କଥାବାର୍ତ୍ତା ହେସୁ।
ଆଉ ଆମେ ଏଇଟା ଅର୍ଡ଼ର କରି ସାରିକିନା ସମସ୍ତେ ଏଇଟା ବସିକିନା କଥାବାର୍ତ୍ତା ହଉଛୁଁ। ଆଉ କେନ୍ତା ହେଲେ ଟାଇମ୍ ପାସ୍ କର୍ମୁ, ଅର୍ଡ଼ରଟା ତ ନିହା ଆସେ। ବେଲେ ସମସ୍ତେ ଏଇଟା ବସି ବସି ଫଟୋ କ୍ଲିକ୍ କରୁଛୁଁ। ଆକ୍ଚୁଆଲି ନା ଏଇ ରେଷ୍ଟୁରାଣ୍ଟଟା ନା ମାନେ ଉପର ଆଡ଼େ ଆହୁରି ଲାଇଟିଂ ହେଇକିନା ଆହୁରି ସୁନ୍ଦର ଦିଶୁଥିଲା, ବାକି ବର୍ଷା ଲାଗି ସେ ଉପରଟା ସେ ଆଜବେଷ୍ଟର କରିଦେଇଛେ। ଆଉ ଏଇଟା କିଛିଟା ପିକ୍ ଆମେ ଯେନ୍ ଉଠେଇଥିଲୁ। ଆଉ ଏଇଟା ଆମେ ଅର୍ଡ଼ର କରିଥିଲୁ ପନିର ଚିଲି, ଭେଜ୍ ସ୍ପେସିଆଲ ନୁଡଲ୍ସ ଆଉ ତାର ସାଙ୍ଗେ ସାଙ୍ଗେ ଥମ୍ସଅପ୍। ଆକ୍ଚୁଆଲି ସ୍ପ୍ରାଇଟ୍ ପିଇବାର ଇଚ୍ଛା ଥିଲା, ବାକି ସ୍ପ୍ରାଇଟ୍ ତ ସେନେ ଆଭେଲେବୁଲ୍ ନି ଥିଲା, ବେଲେ ହେଥିର୍ ଲାଗି ଥମ୍ସଅପ୍ ନ ଦୁଇଟା ବୋତଲ ଅର୍ଡ଼ର କରି ପକେଇଥିଲୁ। ଆଉ ଦିଶୁଛେ ତ ଖାନାଟା ବହୁତ ହି ଜ୍ୟାଦା ଟେଷ୍ଟି, ଖାଇବାର୍କେ ବି ହେନ୍ତା ହିଁ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଆଜିକା ଭେଜ୍ରେ ନ ଚଲିଗଲା, ସବୁବେଲେ ତ ନନଭେଜ୍ ଖାଏସୁଁ, ଆଜି ଟିକେ ଭେଜ୍ ବି ଖାଇଦେଲୁ। ବେଲେ ଇଆଡ଼େ ମୁଇଁ, ରୁକ୍ମଣ ଆଉ କାଜଲ ଆମେ ତିନିଟା ଗୋଟେ ସାଇଡ଼୍ ହେଇକିନା ଖାଉଛୁ, ଆଉ ସେଆଡ଼େ ପୂଜା ଆଉ ସୁମନ ବସିଛନ୍। ବେଲେ ଆମର ଇଟା ଖାନା ପିନା ଚାଲିଲାନ, ଫେର୍ କାଣା କର୍ମୁ ଯେ ଡିସାଇଡ଼୍ ନୁହେଁ କରୁ, ଏଇଟା ବସି ବସି କଥା ହଉଛୁଁ କି ଖାଇ ଖୁଆ ସାରିଲେ ଫେର୍ କେନ୍କେ ଯିମା, କାଣା କର୍ମା କହିକିନା। କାଏଁଯେ କି ମାନେ ଫେର୍ କହୁଛନ୍ କି ଯିମା ଆଉ ଟିକେ ବୁଲି ବୁଲାକିନା ଆସ୍ମା କହିକିନା। ଆଉ ଜାନିଛନ୍ ତ 8 ବଜେ ସବୁ ବନ୍ଦ ହେଇଯିସି ଦୁକାନ ବଜାର ଇନେ। ବେଲେ ହେନ୍ତା ବି ବାଜିଗଲାନ 7:45 କେତେ ହେଇଗଲାନ। ବେଲେ ଇଟା ଫେର୍ ଆମେ ଇଟା ଡିସାଇଡ଼୍ କର୍ଲୁ କି ମାଇ କେଫେ ନେକେ ଯିମା ଚାଲୁନ୍, ସମସ୍ତଙ୍କେ କଫି ପିଇବାର୍ ଲାଗି ଇଚ୍ଛା ଥିଲା। ବେଲେ ଫେର୍ ହେଟା ଡିସାଇଡ଼୍ ହେଲା, ଆଉ ଫେର୍ ଏଟା ସାଙ୍ଗେ ସାଙ୍ଗେ ମାଇ କେଫେ ଗଲୁ, ଆଉ ଏଇଟା ପହଞ୍ଚି ଗଲୁ ନା ଆମେ ମାଇ କେଫେ ନେକେ। ଆକ୍ଚୁଆଲି ଟାଇମ୍ ବହୁତ କମ୍ ଅଛେ, ଆଉ 10-15 ମିନିଟ୍ ଅଛେ। 10-15 ମିନିଟ୍ରେ ଦୁକାନ ବି ବନ୍ଦ ହେଇଯିବା। ବେଲେ ହେ 15 ମିନିଟ୍ ଥିନା ଆମେ ଜଲ୍ଦି ଜଲ୍ଦି କରିକିନା ପଲେଇ ଆସିଲୁ। ଆଉ ଏଇଟା ସମସ୍ତେ ବସିଛୁ। ବହୁତ ଭଲ ଲାଗଲା ଗୋଟେ ଜିନିଷ କି ଭିଡ଼ ନି ଥିଲା, ଜଲ୍ଦି ଅର୍ଡ଼ର ଦେଲେ ଜଲ୍ଦି ଆସିଯିବା। ବେଲେ ଏଇଟା ଆମର ଅର୍ଡ଼ର ଦିଆ ସରିଗଲାନ। ଆଉ ଏଇଟା ଆମେ ବସିକିନା ସମସ୍ତେ ଫଟୋ କ୍ଲିକ୍ କରୁଛୁ। ଆକ୍ଚୁଆଲି ଏବେ ଆମେ ସେଲ୍ଫି ନେଇ ଯାଉଛୁ, ଆଉ ରୁକ୍ମଣକୁ ବି କହୁଥିଲୁ ତୁଇ ବି ଆସ ଆମର ସାଙ୍ଗେ ସେଲ୍ଫି ନେବୁ କହିକିନା, ବଟ୍ ସିଏ ଏତ୍କି ଅଥା ହେଇଯାଇଥିଲା ନ ଫଟୋ କ୍ଲିକ୍ କରି କରି ଯେ ସେ କହିଲା କି ତୁମର ମାନଙ୍କର ସାଙ୍ଗେ ଆମେ କାହିଁ ବି ନି ଆସେ, ମୋତେ ଖାଲି କ୍ୟାମେରାମ୍ୟାନ୍ ବନେଇ ଦଉଛ ତମେ ମାନେ। ଆଉ ଆସିଥିଲୁ ତ ଆମେ ସମସ୍ତେ କଫି ପିଇ କାଜେ, ବାକି ଟିକେ ଟାଇମ୍ ଲାଗ୍ବା କହିଲେ, ବେଲେ ସମସ୍ତେ ଫେର୍ ଏଇଟା ମୋକଟେଲ୍ ଅର୍ଡ଼ର କରିଥିଲୁ।
ଜଷ୍ଟ ଘରକେ ଆସିଲି। ଆକ୍ଚୁଆଲି ବାହାରୁନ୍ ବାହାରୁନ୍ ଟିକେ ଲେଟ୍ ହେଇଯାଇଥିଲା ବୋଲି ଘରୁ ଫେରୁ ଫେରୁନ୍ ବି ଏଇଟା ହେଇଗଲାନ 8:45। ଆମର ଇଆଡ଼େ ତ 8:30 ତକର ସବୁ ବନ୍ଦ ହେଇଯିସି, ବାକି ଆମେ ଟିକେ ବେର 10 ମିନିଟ୍ କେତେ କଥାବାର୍ତ୍ତା ହେଲୁ ଆଉ ଆସିଲୁ ଏବେ। ଆଉ ଆଜି ଦିନଟା ବହୁତ ବଢ଼ିଆ ସେ ଗଲା। ସାଙ୍ଗମାନଙ୍କର ସାଙ୍ଗେ ଏତ୍କି ଦିନ ବାଦ ଭେଟ ହେଲି, ବହୁତ ସାରା ପୁରୁଣା କଥା ଲାଗଲୁ ଆଉ ବହୁତ ସାରା ଫଟୋ କ୍ଲିକ୍ କଲୁ, ମଜାମସ୍ତି କଲୁ ଆଉ ଆସିଲୁ। ଆଉ ଫେର୍ କେବେ ଭେଟ ହଉଛୁ ଯେ ଦେଖୁଁ, ଫେର୍ ସମସ୍ତେ କେବେ କେବେ କିଏ କିଏ ଫୁରସତ ହଉଛନ୍ ଯେ। ତ ମୋର୍ ତ ଖାନା ବହୁତ ହେଭି ହେଇଯାଇଛେ। ମୁଇଁ ଆଇଲି କି ଫାର୍ଷ୍ଟ ମମି ମୋତେ ପଚରାଲେ ଡିନର୍ କରବୁ କି ନି କହିକିନା। ମୁଇଁ ଆଘେନୁ ନ କହିଦେଲି ନ କି ଆଉ ଆଜି ଡିନର୍ କରବାର ବିଲକୁଲ ଚାନ୍ସ ନି ନ, ଖାଲି ନାଇଟ୍ ଡ୍ରିଙ୍କ ପିଇବି ଆଉ ଶୁଇବି। ତ ଆଜିର ଭିଡ଼ିଓ ଆପଣମାନକେ ଯଦି ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ହଉ ଫ୍ରେଣ୍ଡସ୍, ରହୁଛେ ମୁଇଁ। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ବହୁତ ହି ଜ୍ୟାଦା ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ଟେ ସିଓର କରିବେ, ଯେନ୍ତା ମୁଇଁ ଜାନିପାରବି। ଆଉ ଯେନ୍ମାନେ ବି ଏତ୍କି ଦିନ ଭିତରେ ଆମର ଚ୍ୟାନେଲ୍ରେ ଜୁଡ଼ିଛନ୍ ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛେ, ବାଏ ବାଏ।